ଗୋଲାଗାଡ୍ ନଦୀ ଘାଟରେ ୫ କୋଟି ୮୮ ଲକ୍ଷ ଟଙ୍କାର ସେତୁ ନିର୍ମାଣକୁ ନେଇ ଶିଳାନ୍ୟାସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ଗୋଲାଗାଡ୍ ନଦୀ ଘାଟରେ ବିଜୁସେତୁ ଯୋଜନାରେ ଏକ ସେତୁ ନିର୍ମାଣ ହେବ। ଏଥିପାଇଁ ଶିଳାନ୍ୟାସ କରିଛନ୍ତି ଲାଞ୍ଜିଗଡ ନିର୍ବାଚନ ମଣ୍ତଳୀ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ। ପ୍ରାୟ ୯୦ ମିଟର ଲମ୍ବ ଓ ସାଢ଼େ ୭ ମିଟର ଓସାର ବିଶିଷ୍ଟ ଏହି ସେତୁ ପାଇଁ ୫ କୋଟି ୮୮ ଲକ୍ଷ ଟଙ୍କାର ଅନୁଦାନ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଏହି ସେତୁ ନିର୍ମାଣ ହେଲେ ଜଳବନ୍ଦୀ ଅଞ୍ଚଳର ମାଳିଗାଁ ପଞ୍ଚାୟତର କେ,ଚେପଟା ଘାଟ ସମେତ ପୋଡାପଦର ପଞ୍ଚାୟତର ସମସ୍ତ ଗ୍ରାମବାସୀ ସୁବିଧା ପାଇବେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜଳବନ୍ଦୀ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକଙ୍କ ସମାଗମ ହୋଇଥିଲା।
ଆମେ ଯେତେ ଥର ଆସିଛୁ।
ବହୁ ବର୍ଷ ବିଳମ୍ବ ହୋଇଥିଲେ ମଧ୍ୟ ଜଳବନ୍ଦୀ ଅଞ୍ଚଳବାସୀଙ୍କ ଆଶା ପୂରଣ ହେବାକୁ ଯାଉଥିବାରୁ ସେମାନେ ବିଧାୟକ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିବା ଜଣାପଡ଼ିଛି।
ଆଉ ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି କମରେ ବ୍ରିଜ୍ କାମଟା ଷ୍ଟାର୍ଟ ହେଇଯାଉ, ମାସେ 2 ମାସ ଗଲା ପରେ ବ୍ରିଜଟା ଯଦି କିଛି ହେଇଗଲା, ତାକୁ ଆମେ ଡେଭିଏସନ୍ କରିକି କିମ୍ବା ସରକାର ପାଖରେ ଦାବି ଉପସ୍ଥାପନ କରିକି ଆମେ ସେଠି ଅର୍ଥ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ସେଇ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ଆଶା କରିବି ନିହାତି ଭାବରେ ସେ କାର୍ଯ୍ୟ ମଧ୍ୟ ଖୁବ୍ ଅଳ୍ପ ସମୟ ଭିତରେ ସେଇଟା ପାସ୍ ହେଇପାରିବ, ଯାହାଫଳରେ କି ଆମେ ସେଇପଟେ ରାସ୍ତା କରିପାରିବା। ଏବଂ ଆଉ ଗୋଟେ ସୂଚନା ଦେବାକୁ ଆପଣଙ୍କୁ ଚାହେଁ ଯେ ଆପଣଙ୍କର ସେ ଚେପଟା ଘାଟରୁ ଆପଣଙ୍କର ପୋଡାପଦର ଯେତେ ଗାଁ ଅଛି, ତାକୁ କନେକ୍ଟ କରିବା ପାଇଁ ଆମର ଗୋଟେ 15 କୋଟିର ଗୋଟେ ପ୍ରପୋଜାଲ ଯାଇଛି। ସେଇଟା ଆମେ ସରକାରଙ୍କ ପାଖରେ ଦାବି କରି ସେଇ ଅର୍ଥଟା କେମିତି ଆଣିପାରିବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା। ମୁଁ ତ ଅଛି, ତା ସହିତ ଆମର ଯେଉଁ ଟିମ୍ ଲିଡର ମାନେ ଅଛନ୍ତି, ସେମାନେ ବି ମଧ୍ୟ ମଧ୍ୟରେ ଆମକୁ ଗୋଟେ ମଝିରେ ମଝିରେ ସେଟା ଆମକୁ ଯଦି ଇଏ
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗ୍ଙ୍କ ରିପୋର୍ଟ, ସାଇବର ନ୍ଯୁଜ୍।